ଆଗରୁ ଏମିତି ବାହାରିଥିଲା, ଆମେ ଜାଣିପାରୁନଥିଲୁ। ଆଉ ଏବେ ଜାଣିଲୁ ଯେତେବେଳେ ଆମେ ସେଠୁ ଜଣେଇଲୁ, ୱାର୍ଡ଼ ଦେଖିଲୁ, ଖୋଲିକି ଦେଖିଲୁ, ୱାର୍ଡ଼ ମେମ୍ବର ଜଣେଇଲୁ, ୱାର୍ଡ଼ ମେମ୍ବର ଦେଖିଲା, ଫଟୋ ଉଠେଇଲା, ଚଲେଇଲୁ, ବାହାରିଲା।
କେମିତି ଜାଣିଲେ କେମିତି?
ସେଠୁ ଆମେ ତାଙ୍କୁ କତିକି ଫୋନ୍ କଲୁ। ଆଉ ଆମ ଛୁଆକୁ ମାରିବାକୁ ରଖିଛ ନା ଭଲରେ ରଖିଛ?
ଇଏ କ'ଣ କୋଉ ଗୋଷ୍ଠୀ ଦଉଛନ୍ତି ଆପଣ?
ୱାନ୍ ଗୋଷ୍ଠୀ।
ତ୍ରିନାଥ।
ତିନିନାଥ।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଦେଖିଲେ, କ'ଣ ଚଲେଇଲେ, କ'ଣ କେମିତି?
ପୋକ ବାହାରିଲା, ଉକୁଣିଆ ପୋକ, ନଳିଆ ପୋକ।
ଏସବୁ ବାହାରିଲା।
ଏମିତି କେତେ ଦିନ ହେଲାଣି?
ସେ ସବୁବେଳେ হয়, ଆମେ ଜାଣିପାରୁନା, ଆଜି ଦେଖିଲୁ। ଆଉ ଆମେ ଖୋଲିଲା ବେଳେ ବାହାରେ ଆମକୁ ହେଇଛି ହେଇଛି, ଆଉ ଏତେଟା ଆମେ ଜାଣିପାରୁନା।
ଏମିତି ଅନେକ ଥର ହବାକୁ
ଏମିତି କେତେ ଦିନ ହେଲା ଆପଣଙ୍କର?
ହଁ, କେତେବେଳେ ହେଲାଣି ସତରେ ଇଏ ବାହାରେ, ମୁଁ ଜାଣିପାରେନା,
ଇଆଡ଼େ ହଁ।
ସେ ଏମିତି হয়।
ପିଲାଙ୍କର କ'ଣ ପ୍ରୋବ୍ଲେମ ହଉଛି?
ହଁ, ଝାଡ଼ା ହୁଅନ୍ତି, ବାନ୍ତି ହୁଅନ୍ତି, ଏମିତି ହୁଅନ୍ତି। ଆଉ ଆମେ ଔଷଧ ବଟିକା ଦଉ, ଆଉ କ'ଣ କରିବୁ ଆମେ?
ଆମେ ଜାଣିପାରୁନୁ।
ଏଥର ଆସିଲେ ରଖିବେ ନା ଫେରାଇ ଦେବେ?
ଏଥର ଆଇଲେ ଫେରେଇ ଦେବୁ, ଆଉ ଭଲ ଦେଲେ ରଖିବୁ, ମନ୍ଦ ଫେରେଇ ଦେବୁ, ଆଉ କ'ଣ କରିବୁ?
ଏଥର ଆଇଲେ ଫେରେଇଦେବୁ, ଖରାପ ଦେଲେ ଫେରେଇଦେବୁ।
ଆମ ପିଲା ଖାଇକି ତ ଆମେ ତ ନଷ୍ଟ ହେଲେ, ଦିହ ମୁଣ୍ଡ ଖରାପ ହେଲା, ଆମେ କ'ଣ କରିବୁ ଫେରେ?
ପିଲାଙ୍କର ସୁସ୍ଥ ପାଇଁ ଦିଆହଉଛି, ସୁସ୍ଥ
ହଁ, ସୁସ୍ଥ ପାଇଁ ଦିଆହେଉଛି ଖାଇବା ପାଇଁ, ତମେ ଯଦି ଏମିତିଆ ହବ ଆମେ ଫେରେ କ'ଣ କରିବୁ?
ଏ ଅସୁସ୍ଥ ଫୋପାଡ଼ି ଦେଲେ ଯିବ।
ଆଉ କ'ଣ କରିବୁ ଆମେ ଏମିତିଆ?
ଆକୁ ରଖିବେ ନା ଫୋପାଡ଼ି ଦେବେ? ବଡ଼ ଲୋକ ଖାଇବେ?
ଆଉ ଗୋରୁ ଖାଇବେ, ଆଉ କ'ଣ କରିବୁ?
ଏ ଗୋରୁ ହାଣ୍ଡିଆ ନେଇ
ଇଏ ମଣିଷ ଖାଇବା ପାଇଁ ଯୋଗ୍ୟ ନୁହଁ।
ନାଇଁ, ମଣିଷ ଖାଇବା ଯୋଗ୍ୟ ନୁହଁ।
ମଣିଷ ଖାଇବା ଯୋଗ୍ୟ ଫୋପାଡ଼ି ଦେବୁ।
ଆଉ ଗୋରୁ ଖାଇବେ, ନହେଲେ ଫୋପାଡ଼ି ଦେବୁ, ଆଉ କ'ଣ କରିବୁ ଆଉ?